कितने आदमी थे रे कालिया?
ସର୍ଦ୍ଦାର, ମୁଁ ଗୋରାଟେ, କାଳିଆ ସେପଟେ।
कितने आदमी थे?
ଦିଟା ଆଦମୀ ଥିଲେ ସର୍ଦ୍ଦାର।
दो आदमी थे। ଶଳା କୁକୁର ଥିଲେ ଦେଖ। ଶଳା दो आदमी थे और ତମେ 15-16 ଆଦମୀ ଥିଲ, ତଥାପି ତମକୁ ମାରି ହଗା କଲେ।
ଯେତେ ସବୁ କମେଡି କରୁଛନ୍ତି, ସବୁଠୁ ଭଲ ସବିତା ଭାଉଜଙ୍କ କମେଡି।
ଶଳା, ତମ ଅପେକ୍ଷା ମୁଁ ଯଦି ଗାଈ ଦି ଚାରିଟା ପାଳିଥାନ୍ତି, କିଛି ନହେଲେ 2-4 ଲିଟର କ୍ଷୀର ତ ଦେଇଥାନ୍ତେ। ଖାଲି ଏ ବାଳୁକୁ ନାଲିଆ କରିଦେଲେ ଦୁଃଖ ଯିବ ନାହିଁ, ଦୁଃଖ ଯିବ ନାହିଁ।
ସତରେ ଭଲ ଲାଗିଲା ନା କମେଡି? ଆମ ଚ୍ୟାନେଲରେ ଏମିତି କମେଡି ଦେଖୁଥାନ୍ତୁ।
अरे ओ सांबा, कितना इनाम रखा है सरकार ଆମ ଉପରେ?
ପୁରା 250 ଟଙ୍କା ସରକାର।
ଶୁଣିଲ, ପୁରା 250 ଟଙ୍କା। ଆଉ ଏଇଟା କ'ଣ ପାଇଁ ଜାଣିଛ? କାହିଁକି ନା ପାଖାପାଖି 40-50 ଖଣ୍ଡ ଗାଁରେ ରାତି ଅଧରେ ଯେତେବେଳେ କୋଉ ଛୋଟ ଛୁଆ କାନ୍ଦେ, ତା ବାପ ମା ତାକୁ କହନ୍ତି, ଶୋଇଯାରେ ଧନ। ଆମେ ପୁଣି କାମ ସାରି ଶୋଇବୁ ନା ନାହିଁ? ଆଉ ଇଏ ଶଳା କୁକୁର ଛେଲିଆ ଯାକ ମୋ ଇଜ୍ଜତକୁ ମାଟିରେ ମିଶେଇ ଦେଲେ। ଶଳା ଟୋକା ହେଇଛ ଟୋକା, ନିଶ ରଖିଛ, ହାତରେ କଳା ଲାଗି ଯାଉଛି। ଇଏ ଶଳାଙ୍କୁ ସଜା ମିଳିବ, ବରାବର ମିଳିବ। अरे सांबा, ये बंदूकों में कितना गोली है रे?
ସର୍ଦ୍ଦାର, ଚିତ୍ରାଳୟ ବନ୍ଧୁକରେ ଗୁଳି କୋଉଠୁ ଆସିବ ସର୍ଦ୍ଦାର?
ଚିତ୍ରାଳୟ ବନ୍ଧୁକ। ମୋର ଆଉ ମନ ନଥିଲା ରେ, ମୁଁ ତ ପୁରା ସୋଲେର ଗୋବର କ୍ୟାରେକ୍ଟର ପଶି ଯାଇଥିଲି। ଶଳେ ଶଳେ ହସୁଛ, ଶଳେ ଶଳେ ହସୁଛ। ଏଇ ପ୍ରକୃତିରୁ ତମର ଗୋଟାଏ ବି କାମ ଠିକ୍ ସେ ହେଇପାରୁନି, ଯୁଆଡ଼େ ଯାଉଛ ମାଡ଼ ଖାଇ ଯାଉଛ। ଆଉ ଇଏ ଗୋଟେ ପିଲା, ଇଏ ଗୋଟେ ପିଲା, ଆଉ କାଶ୍ମୀରର ବରଫାଞ୍ଚଳକୁ 5 ବର୍ଷ ଟ୍ରେନିଂ ପଠେଇଲି, ତଥାପି ଆ ଚୁଚୁମା ଦୋଷ ଗଲା ନାହିଁ। ଏ ପୁଣି ହାତ ପୁରିଲା। ଶଳେ ଶଳେ, ପେଟକୁ ଟିକେ କମାଅ, ପେଟକୁ ଟିକେ, ପେଟକୁ ଟିକେ କମାଅ। ସକାଳୁ ଟିକେ ଦୌଡ଼ା ଦୌଡ଼ି କର, ମୁଗ ଗଜା ବୁଟ ଟିକେ ବତୁରା ବତୁରି କରି ସକାଳୁ ଖାଅ ରେ, ତାକତ ହବ। ଶଳା ଏଗୁଡ଼ା ପୋଷିକି ଲାଭ ନାହିଁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ। ଝରାନା ଝରାନା ଲୁହ।
ମୁଁ ସବୁବେଳେ ସବିତା ଭାଉଜଙ୍କ କମେଡି ଦେଖେ। ଆପଣ ମାନେ ଦେଖୁଛନ୍ତି କି? ଯଦି ଦେଖୁଛନ୍ତି, କମେଣ୍ଟରେ ୟେସ୍ ଲେଖନ୍ତୁ।
ଆଉ କାହା ଭୁଲ ପାଇଁ।
ସର୍ଦ୍ଦାର, ସର୍ଦ୍ଦାର, ଗୋଟେ ନୂଆ ପାର୍ଟି ଆସିଛି, କହିବେ ଯଦି ତାକୁ ଡାକିଦେବି।
ହଁ, ଅବଶ୍ୟ।
ଝୁଲୁ ବାପାଡ଼ି ଖାଇ ଫୁଲୁ ଝୁଲୁରି ହାତୀ।
ଏ ଯେଉଁ ଟାଇମ୍ରେ ନାକରେ କପଡ଼ା ବାନ୍ଧୁଛନ୍ତି, ଆଉ ତମେ ନାକଟା ଖାଲି ଛାଡ଼ି ଆଖିରେ କ'ଣ ବାନ୍ଧିକି ନେଇକି ଆଇଲ?
ଚୁପ୍! ଏଇଟା ଆମ ଗୁଣ୍ଡାମାନଙ୍କର ଗୋଟେ ପୂର୍ବପୁରୁଷ ପରମ୍ପରା। କିରେ, ନାକ ହଉ କି ଆଖି ହଉ, ଯୁଆଡ଼େ ତ ଗୋଟେ ବାନ୍ଧିକି ଆଣିଛନ୍ତି ନା କ'ଣ ଖାଲି ଆଣିଛନ୍ତି? କ'ଣ କାମ କ'ଣ ସିଧା କହ।
ସର୍ଦ୍ଦାର, ଆମେ ତ ହେଲୁ ଗରିବ ଲୋକ ସର୍ଦ୍ଦାର, ମୁଣ୍ଡ ଉପରେ ଝିଅ ବାହାଘର।
ଆଶ୍ୱିନ ମାସରେ ଝିଅ ବାହାଘରଟା କୋଉଠି ରହିଲା?
ନବ କେସ୍ ସର୍ଦ୍ଦାର, ଦରଦାମ ଯାହା ହେଲାଣି, ନଡ଼ିଆର ହାତ ମାରିବନି ସର୍ଦ୍ଦାର।
ସର୍ଦ୍ଦାର, ଯଦି ଆପଣଙ୍କ ଦ୍ୱାରା କିଛି ନଡ଼ିଆ ଯୋଗାଡ଼ ହେଇପାରନ୍ତା, ତାହେଲେ ମୋ ଝିଅ ଭଲ ଭଲ ବାହା ହେଇଯାନ୍ତା ସର୍ଦ୍ଦାର।
ଆରେ ସାମ୍ବା।
ଜି ସର୍ଦ୍ଦାର।
ମାର୍କେଟରେ ନଡ଼ିଆ ରେଟ୍ କେତେ ଅଛି ରେ ସାମ୍ବା?
ସର୍ଦ୍ଦାର, ଯେଉଁ ସାଇଜ୍ ନଡ଼ିଆ 5-6 ଟଙ୍କା ଭିତରେ ମିଳିଯିବ। ଯେଉଁ ସାଇଜ୍ର 10-20 ଟଙ୍କା ପଡ଼ିବ ସର୍ଦ୍ଦାର।
ଆଚ୍ଛା, ତାହେଲେ ଆମେ ଏହୁଁ ସାଇଜ୍ ନଡ଼ିଆ ଯୋଗାଡ଼ କରିଦେବା ନା କ'ଣ କହୁଛ କାଳିଆ ସାମ୍ବା? ଓକେ ଅଙ୍କଲ, ତମେ ଯାଅ। ତମ ଝିଅ ଚତୁର୍ଥୀ ପୂର୍ବରୁ, ନା ନାଇଁ, ବାହାଘର ପୂର୍ବରୁ ମାଲ ତମ ଘରେ ପହଞ୍ଚିଯିବ। ଏ ମଶା, ଶୁଣ ଶୁଣ ଶୁଣ, ତମର ଦେଶୀ ଆଳୁ କି କଖାରୁ ଫଖାରୁ କ'ଣ ଆସିବାର ଥବ କହୁନ, ଆମ ପିଲା ତ ଯାଉଛନ୍ତି, ଏକାଥରେ ମାଲ ଉଠେଇକି ଆଣିବେ ଆଉ କ'ଣ।
ନାଇଁ ନାଇଁ ସର୍ଦ୍ଦାର, ମୋ ଜୁଆଇଁରେ ଛତ୍ର ବଜାରରେ ପରିବା ଦୋକାନ ଅଛି।
ଦେଖ, ଏତେ ଦିନ ପରେ ଆମକୁ ଗୋଟେ ବହୁତ ବଡ଼ ଡିଲ୍ ମିଳିଛି। ଏଇଟା ଯେମିତି ଆମ ହାତରୁ ମିସ୍ ନ ହୁଏ। କିନ୍ତୁ ଏଇଟା ସେମିତି ହେବନି। ଆ ପାଇଁ ଆମକୁ ପ୍ରପର ପ୍ଲାନିଂ କରିବାକୁ ପଡ଼ିବ। ଆସ। ଇଏ ହେଲା ତାଙ୍କ ନଡ଼ିଆ ଗଛ, ବୁଝିଲ? ଏପଟେ ଯେଉଁ ରାସ୍ତାଟି ଯାଇଛି, ଏ ରାସ୍ତା ପଟେ ଯିବନି, କାହିଁକିନା ଏପଟେ ତାଙ୍କ ବୁଢ଼ୀ ମୁତିବାକୁ ଉଠେଇ, ସେ ଯେଉଁ ଭଳିଆ ଡେଞ୍ଜର ବୁଢ଼ୀ, ତମକୁ ଦେଖିଦେବ, ତୁମ ଉପରେ ମୁତି ପକେଇବ। ଏଇ ଯେଉଁ ରାସ୍ତାଟି ଯାଇଛି, ଏଇ ଯେଉଁ ରାସ୍ତାଟି ଯାଇଛି, ଏପଟେ ଯିବନି, କାହିଁକିନା ଏପଟେ ଆମର ଗୋଟେ ଗାଡ଼ୁଆ କୂଅ ଅଛି। ଯଦି ଗଳି ପଡ଼ିବ, ଉବୁଟୁ ହେଇ ମରିବ। ଏପଟେ ଯିବନି, ଏପଟେ ଯିବନି। ଆଉ ଦୁଇଟା ବାଟ ରହିଲା। ଏଇପଟେ କ'ଣ କରିବ? ଏଇପଟେ ତୁମେ ଆରାମସେ ଯିବ, କିନ୍ତୁ ଏପଟେ ଯିବନି, କାହିଁକିନା ଏପଟେ ତାଙ୍କ ବୁଢ଼ା ତାଙ୍କ ପିଣ୍ଡାରେ ସବୁବେଳେ ବସିଥାଏ। ତମେ ଦେଖିବ, ତାଙ୍କ ବଙ୍କୁଲି ବାଡ଼ି ଭାଙ୍ଗୁ, ନହେଲେ ତମ ଅଣ୍ଟା ଭାଙ୍ଗୁ। ଏଇପଟେ ଯେଉଁ ରାସ୍ତାଟି, ଏଇଟା ତାଙ୍କୁ ପୋଖରୀ ବନ୍ଧ ଦେଇ ତମେ ଆରାମସେ ଯାଇପାରିବ। ପୋଖରୀ ବନ୍ଧେ ବନ୍ଧେ ଯାଇ ତମେ ନଡ଼ିଆ ଗଛ ପାଖରେ ଆରାମସେ ପହଞ୍ଚି ପାରିବ। କିନ୍ତୁ ଏଇପଟେ ଯାଇ, ଏପଟେ ଯାଇ, ଏପଟେ ନ ଯାଇ ଯେତେବେଳେ ଏପଟେ ଯିବ, ଏଇ ଯେଉଁ ଘର ପାଟେ ଦେଇ ଏପଟେ ଯାଇକିରି ଏଇପଟେ ଆସିକିରି ଇମିତି ଯିବ। ଏମିତି ଯାଇକିରି ଯେତେବେଳେ ଏପଟେ ଆସିବ, ଏପଟେ ଯିବ ନାହିଁ। ଏପଟେ ଆସିକିରି ଏମିତି ଏମିତି କରିକି ଏମିତି ସେପଟେ ଯେତେବେଳେ ଯିବ, ନା ନାଇଁ ଲୁପା, ସେପଟେ ଯିବନି। ବୁଝିପାରିଲ?
ଏ ସର୍ଦ୍ଦାର, ଏଥିରେ ବାଟଟା କୋଉଠି ରହିଲା?
ସବିତା ଭାଉଜଙ୍କ କମେଡି ଭଲ ଲାଗିଲା ନା? ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଧନ୍ୟବାଦ।